ତ ଆଜି ଆମେ ଦେଖିବା ପ୍ରତିଟି ବିଦ୍ୟାଳୟକୁ ଯାଇଥିବା ଗଣିତ କିଟ୍ରେ ଥିବା ସବୁ TLM ମାନ କ'ଣ ରହିଛି। ଏଇଭଳି ପ୍ରତି ବିଦ୍ୟାଳୟକୁ ଗୋଟେ ଗୋଟେ ପ୍ୟାକେଟ୍ ବା କିଟ୍ ବକ୍ସ ଯାଇଥିବ। ସେଥିରେ ଏଇସବୁ ଜିନିଷ ଅଛି, ଯାହା ଆପଣମାନେ ଦେଖିପାରୁଥିବେ। 19ଟି ଆଇଟମ୍ ରହିଛି। ଯଦି ଆମେ ଦେଖିବା, ଏଥିରେ ସମୁଦାୟ 19ଟି ଆଇଟମ୍ ରହିଛି। ଆମେ ଗୋଟି ଗୋଟିକି ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ ଆଇଟମ୍ ରହିଛି ପିଲାମାନଙ୍କର ଗଣିତ ଶିକ୍ଷା ପାଇଁ। ଏବେ ବର୍ତ୍ତମାନ ମୋ ହାତରେ ଅଛି ସ୍କୋୟାର କାଉଣ୍ଟର, ଯେଉଁଠିକି ପିଲାମାନେ ସବୁ ବର୍ଗ କ୍ଷେତ୍ର ଗୁଡ଼ିକ କାଉଣ୍ଟ କରିବେ। କେମିତି ସବୁ ବର୍ଗକ୍ଷେତ୍ର ରହିଛି। ଆମର ଆସିଯାଇଛି ଚାରିଟା ପ୍ଲେଟ୍, ସବୁ ବିଭିନ୍ନ ରଙ୍ଗର ଅଛି। ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି, ପିଲାମାନେ ଜାଣିପାରିବେ ଯେ ଗୋଟେ ବର୍ଗକ୍ଷେତ୍ରର ବା ସ୍କୋୟାର ଯେଉଁଟା ଆମେ କହୁଛେ, ତାର ସେପ୍ କେମିତି, ପିଲାମାନେ ଜାଣିବା ପାଇଁ ଏଇଟା ରହିଛି। ଆଦରୁ ପ୍ରତିଟିରୁ ସ୍କୋୟାର ସେପ୍ର ସେମାନେ କାଟିକି ଦିଆଯାଇଛି। ସେମାନେ ବାହାର କରିକି ଜାଣିପାରିବେ ଯେ ସେପ୍ ଗୁଡ଼ାକ ଯଦି ଆମେ କହିବା ବର୍ଗକ୍ଷେତ୍ରର ସେପ୍ କେମିତି, ଯେମିତିକି ତାର ଚାରିଟାକ ବାହୁ ସମାନ। ଏଇଭଳି ଭାବରେ ଆମେ ସ୍କୋୟାର ସେପ୍ ପିଲାମାନଙ୍କୁ ପଢ଼େଇ ପାରିବା। ବିଭିନ୍ନ ରଙ୍ଗ ବେରଙ୍ଗରେ ଆଉ ବହୁତ ସୁନ୍ଦର ହେଇଛି ପିଲାମାନଙ୍କ ଶିକ୍ଷା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର 2 ନମ୍ବର TLM, ଯେଉଁଟା ରହୁଛି ସଂଖ୍ୟା ମାଳି। ପିଲାମାନେ 1ରୁ 100 ପର୍ଯ୍ୟନ୍ତ ଗଣିବେ ଏଇ ମାଳି ସାହାଯ୍ୟରେ, ଯେଉଁଟା ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଆ ଦେହରେ 100ଟି ମାଳି ରହିଛି। ପିଲାମାନେ 1, 2, 3, 4 ଏମିତି ତାଙ୍କୁ ମନେକର କୁହାଯିବ 9ଟି ମାଳି ଦେଖାଅ ପିଲାମାନେ, ତେଣୁ ସେମାନେ 9ଟି ମାଳି ଗଣିକି ଦେଖାଇ ପାରିବେ। ତ ଏଟାକୁ ଗଲା ସଂଖ୍ୟା ମାଳି, ଯେଉଁଟାକି 2 ନମ୍ବର TLM। ତା ସହିତ ଆହୁରି ମଧ୍ୟ ରହିଛି, ଯେଉଁମାନେ ଦେଖିପାରୁଛନ୍ତି ମୋ ହାତରେ ଅଛି, ଆମେ ଲୁଗା ଶୁଖେଇଲା ବେଳେ ଯେଉଁ କ୍ଲିପ୍ର ବ୍ୟବହାର କରିଥାନ୍ତି, ତାହା ମଧ୍ୟ ପିଲାମାନେ ତାଙ୍କ ପାଠ ପଢ଼ାରେ ବ୍ୟବହାର କରିବେ, ଯେଉଁଠି 12ଟା କ୍ଲିପ୍ ରହିଛି ଆଉ ବିଭିନ୍ନ ରଙ୍ଗ ବେରଙ୍ଗର କ୍ଲିପ୍ ରହିଛି। ସେମାନେ ଯଦି ଚିତ୍ର ଆଙ୍କୁଛନ୍ତି କିମ୍ବା କୌଣସି କାଗଜକୁ ଆମର ମାନେ ସୂଚନା ଦେବା ପାଇଁ ଅଛି, ତ ସେଠି ସେମାନେ କ୍ଲିପ୍ର ବ୍ୟବହାର କରିବେ। ଗଣି ମଧ୍ୟ ପାରିବେ ଯେ ଏଠି କେତେଟା ଅଛି, ସେମାନେ ଗଣିକି ମଧ୍ୟ କହିପାରିବେ। ତେଣୁ ଏଟାକୁ ମଧ୍ୟ ଗୋଟେ କ୍ଲିପ୍କୁ TLM ହିସାବରେ ବ୍ୟବହାର ଆମେ କରିପାରିବା। ତେବେ ଏଇଟା ଆପଣମାନେ ଭାବୁଥିବେ ମୋ ହାତରେ ମୁଁ କ'ଣ ଧରିଛି। ଏଇଟା 3 ନମ୍ବର TLM, ଯାହାର ନାଁ ହେଉଛି ଆବାକସ୍। ଆବାକସ୍ରେ ପିଲାମାନେ ସଂଖ୍ୟା ମାନଙ୍କର ଏକକ, ଦଶକ, ଶତକ, ହଜାର ସ୍ଥାନ ଅୟୁତ ପର୍ଯ୍ୟନ୍ତ ରହିଛି। ଯଦି ଆମେ ପିଲାମାନଙ୍କୁ କହିବା, ପିଲା ଆମକୁ ଦେଖାଅ, 59 ଦେଖାଅ କିମ୍ବା 36 ଦେଖାଅ, ସେମାନେ ଏଇ ଯେଉଁ ମାଳି ଗୁଡ଼ାକ ବ୍ୟବହାର କରିକି ଏକକ ଘରେ ତିନୋଟି ରଖିବେ କି ଦଶ ଘରେ କେତୋଟି ରଖିବେ, ଏହିପରି ଭାବରେ ସେମାନେ ସୂଚିତ ଭାବରେ ଦେଖେଇ ପାରିବେ। ମନେକର ଆମେ ଆକୁ ନେଲେ ଏକ, ଏଠି ଲେଖା ମଧ୍ୟ ହେଇଯାଇଛି, ଏଇଟା ଏକକ ଘର ହଳଦିଆ, ଦଶକ ଘର ନୀଳ, ଶତ ଘର ସବୁଜ। ଏଭଳିଆ ନେଲେ ପିଲାଙ୍କୁ ଆମେ ଶିଖେଇ ପାରିବା ଯେ କାହାର ସ୍ଥାନୀୟ ମାନ ଆମେ କେଉଁ ହିସାବରେ ରଖିପାରିବା। ତେଣୁ ଏଇଟା ହେଉଛି ଆବାକସ୍, ଯେଉଁଟାକି ବହୁତ ସୁନ୍ଦର ଭାବରେ ପିଲାମାନେ କରିପାରିବେ। ଗଣିତ ଶିକ୍ଷା ପାଇଁ ପ୍ରାରମ୍ଭିକ ଷ୍ଟେଜରେ ଆବାକସ୍ର ନିହାତି ଆବଶ୍ୟକତା ରହିଛି। ବର୍ତ୍ତମାନ ମୋ ହାତରେ ଅଛି 10 ଆଧାର ବ୍ଲକ, ଯେଉଁଠିକି ସେମାନେ 100ଟା ଘର ରହିଛି। ଯଦି ଆମେ ଗଣିବା 10 10, ସବୁ ଦିଗରୁ ଗଣିଲେ 10 10 ରହିବ। 10 10 10 10 ଏମିତି ହେଇକି 10ଟା କାଠିରେ ନେଇକି ଗୋଟେ 100 ବିଡ଼ା ଯେମିତି କରାଯାଏ, ଏଇଟା ମଧ୍ୟ ସେମିତି ହେଉଛି 10 ଆଧାର ବ୍ଲକ। ବର୍ତ୍ତମାନ ଆଧାରରେ ଆମେ ଦେଖିପାରିବା 20 ଆଧାରର ବ୍ଲକ ମଧ୍ୟ ରହିଛି ବା ଘର ରହିଛି। 20 20କୁ ନେଇକି କେତେଟା 20 ମିଶିଲେ 100 ହବ, ସେଟା ପିଲାମାନେ ଗଣିକି ଏଠୁ କହିଦେବେ। ପାଞ୍ଚଟା 20 20 ମିଶିଲେ 20 ପଞ୍ଚା 100। ଗୁଣନ ମଧ୍ୟ ହେଇପାରିବ, ମିଶେଇକି ମଧ୍ୟ ସେମାନେ ଏଟାକୁ କହିପାରିବେ। ତ ଏଠି ମିଶାଣ, ଫେଡ଼ାଣ, ଗୁଣନ, ହରଣ ପାଇଁ ଏ ଜିନିଷ ମଧ୍ୟ ପିଲାମାନେ ବ୍ୟବହାର କରିପାରିବେ। ତା ସହିତ ଦଶକ, ଶତକ ଘର ମଧ୍ୟ ଚିହ୍ନଟ କରିପାରିବେ ଏଇ 10 ଆଧାର ବ୍ଲକ। ଆମର ରହିଛି ପ୍ଲେସ୍ ଭ୍ୟାଲୁ ମ୍ୟାଟ୍ ବା ସ୍ଥାନୀୟ ମାନ ପଟି। ବର୍ତ୍ତମାନ ଦେଖିପାରନ୍ତୁ, ୟେଲୋ ଗୁଡ଼ାକ ସବୁ ହେଉଛି ଏକକ ଅଙ୍କ ବିଶିଷ୍ଟ ବା ଏକକ ଘର। ସେମିତି ଏଠିରୁ 10ଟା ନେଲେ ସେଇଟା ହେଇଯାଉଛି 10 ଅଙ୍କ ବିଶିଷ୍ଟ ବା ଦଶକ ଘରର ସ୍ଥାନୀୟ ମାନ। ସେମିତି ଏଥିରୁ 10ଟା ନେଲା ପରେ ସେଇଟା ହେଇଯାଉଛି ଶତକ ଘର। ଶତକ ଘରରୁ 10ଟା ନେଲା ପରେ ସେଇଟା ହେଇଯାଉଛି ହଜାର ଘର, ଯେଉଁଠି ବର୍ତ୍ତମାନ ଏକକ, ଦଶକ, ଶହ ଆଉ ହଜାର ଘରକୁ ପିଲାମାନେ ସ୍ଥାନୀୟ ମାନ ଜାଣିବା ସହିତ କେତୋଟି 10 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଲେ ଯାଇକି ଶତକ ଘର ସୃଷ୍ଟି ହେଉଛି, ତାହା ମଧ୍ୟ ପିଲାମାନେ ଜାଣିପାରିବେ। TLM number 6ରେ ମଧ୍ୟ ରହିଛି ସେଇଭଳି ପ୍ଲେସ୍ ଭ୍ୟାଲୁ ଷ୍ଟ୍ରିପ୍ ବା ସ୍ଥାନୀୟ ମାନ ପଟି। ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଥିବେ, ୟେଲୋ ଗୁଡ଼ାକ ଯେଉଁଟା ରହିଛି ସେମାନେ ଏକକ ଘରକୁ ବୁଝାଉଛି। ସେମିତି ଦଶକ ଘରକୁ ବୁଝାଇବା ପାଇଁ ଦୁଇ ଦୁଇଟି ପ୍ଲେଟ୍ ଭଳି ମ୍ୟାଟ୍ ରହିଛି। ସେମିତି ଶତକ ଘର ପାଇଁ ତିନି ତିନୋଟି ମ୍ୟାଟ୍ ଏବଂ ହଜାର ଘର ପାଇଁ ଚାରି ଚାରୋଟି ମ୍ୟାଟ୍ ରହିଛି। ଏହିପରି ଭାବରେ 20 ଲେଖାଏଁ ଷ୍ଟ୍ରିପ୍ ରହିଛି ଆମର ପ୍ଲେସ୍ ଭ୍ୟାଲୁ ଷ୍ଟ୍ରିପ୍ରେ, ଯେଉଁଟାକି ଆସିଛି TLM kit, ଗଣିତ କିଟ୍ର 6 ନମ୍ବର। ବର୍ତ୍ତମାନ ମୋ ହାତରେ ଅଛି ଭଗ୍ନାଂଶ ପାଇଁ ସବୁ କିଟ୍ ଗୁଡ଼ାକ ରହିଛି, ଯେଉଁଠି ଆପଣମାନେ ଦେଖିପାରିବେ ଅଧା, ଚଉଠ, ତାପରେ ଭଗ୍ନାଂଶ ଅନୁସାରେ ପିଲାମାନେ କରିକି ଆକୁ ମଧ୍ୟ ଦେଖେଇ ପାରିବେ। ଆକୁ ସ୍ୱତନ୍ତ୍ର ଭାବରେ ସେଇ ହିସାବରେ କଟାଯାଇଛି, ଯାହାକୁ ପିଲାମାନଙ୍କର ଆମେ କହିବା 1/2 ଦେଖାଅ ପିଲାମାନେ, ତ ପିଲାମାନେ ଏଟାକୁ କାଟିକିରି ସମ୍ପୂର୍ଣ୍ଣ ଖଣ୍ଡକୁ କାଟିକି ସେମାନେ 1/2 ବୋଲି ଦେଖାଇ ପାରିବେ। ସେମିତି 3/4 ଦେଖ। ତେଣୁ ଏଇଟା ରହିଲା ଭଗ୍ନାଂଶ ବା ଫ୍ରାକ୍ସନର କିଟ୍, ଯେଉଁଠି ଅତି ସୁନ୍ଦର ଭାବରେ ବିଭିନ୍ନ ରଙ୍ଗ ବେରଙ୍ଗରେ ପିଲାମାନଙ୍କ ପାଇଁ ଭଗ୍ନାଂଶ ବୁଝିବା ପାଇଁ ଅତି ସହଜ। ସମ୍ପୂର୍ଣ୍ଣ ଏକ ଭଗ୍ନାଂଶ ପଟି, ଯେଉଁଟା ଏଇଟା ଏକ ଭାବରେ ନିଆଯାଇଛି। ବର୍ତ୍ତମାନ ଏହାର ଖଣ୍ଡକୁ ବର୍ତ୍ତମାନ ନିଆଯାଇଛି।
ଭଗ୍ନ ଖଣ୍ଡକୁ ସେମାନେ କିପରି ପରିପ୍ରକାଶ କରିପାରିବେ। ବିଭିନ୍ନ ପ୍ରକାର ସଂଖ୍ୟା ରହିଛି, ସେମାନେ ପଢ଼ିକି ମଧ୍ୟ କହିପାରିବେ 1/7, 2/7, 3/7। ଏହିପରି ଭାବରେ 7 ଖଣ୍ଡ ନେଲେ 7/7 ବା ସମ୍ପୂର୍ଣ୍ଣ ପଟିଟିଏ କମ୍ପ୍ଲିଟ୍ ହେଇପାରୁଛି। ତେଣୁ ଏଠାରେ ଭଗ୍ନାଂଶକୁ ଭଲ ଭାବରେ ବୁଝିବା ପାଇଁ ଭଗ୍ନାଂଶ ପଟିର ମଧ୍ୟ ବ୍ୟବହାର କରାଯାଇଛି। ଅତି ମୋ ହାତରେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ଦଶମିକ ସେଟ୍। ପିଲାମାନେ ଦଶମିକକୁ ବୁଝିବା ପାଇଁ ୟାକୁ ଖଣ୍ଡ ଖଣ୍ଡ କରିକି ଏଥିରେ ମଧ୍ୟ କରିଦିଆଯାଇଛି। ଏଇଟା ଏକ ସମ୍ପୂର୍ଣ୍ଣ, ତାକୁ ମଧ୍ୟ ବିଭାଜିତ କରାଯାଇଛି। କିପରି ବିଭାଜନ ପ୍ରକ୍ରିୟାରେ ଆମେ ଦଶମିକ କରିପାରିବା, ତାହା ଅତି ସୁନ୍ଦର ଭାବରେ ପିଲାମାନଙ୍କୁ ଏଥିରେ ବୁଝେଇ ହେଇପାରିବ। ଯଦି ସେମାନଙ୍କର କୌଣସି ଡାଉଟ୍ ଥାଏ, ସେମାନେ ଆକୁ ବ୍ୟବହାର କରିକି ବିଭାଜନ ପ୍ରକ୍ରିୟାରେ ଦଶମିକ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝିପାରିବେ। ତେଣୁ ଏଇଟା ହେଉଛି ସ୍ଲେଟ୍, ହେଉଛି ଦଶମିକ ସ୍ଲେଟ୍। ତ ଆପଣମାନେ ମୋ ହାତରେ ଦେଖିପାରୁଥିବେ, ଏଇଟା 11 ନମ୍ବର ଟିଏଲ୍ଏମ୍, ଯେଉଁଟା ହେଉଛି ଡାଇସ୍। ଆପଣମାନେ ଲୁଡ଼ୁ ତ ନିଶ୍ଚିନ୍ତ ଭାବରେ ଖେଳୁଥିବେ, ତ ଲୁଡ଼ୁରେ ଡାଇସ୍ର ବ୍ୟବହାର କରାଯାଏ। ତ ବର୍ତ୍ତମାନ ଏଥିରୁ ଆପଣ ପିଲାମାନେ ଜାଣିପାରିବେ ଯେ ଏଇଟା ହେଉଛି ଏକ ସମଘନ ଆକୃତି ବିଶିଷ୍ଟ, ଯେଉଁଟାକି ଆମେ ଖେଳରେ ମଧ୍ୟ ଖେଳୁଛେ। ତା ସହିତ ଆକୃତି ମଧ୍ୟ ପିଲାମାନେ ଚିହ୍ନି ପାରିବେ। ତା ସହିତ ମଧ୍ୟ ରହିଛି ମାପ ଫିତା, ଯେଉଁଠି ପିଲାମାନେ ମାପି ପାରିବେ ସେମାନଙ୍କର ଉଚ୍ଚତା କେତେ। ମନେକର ତାଙ୍କୁ ଗୋଟେ ମନେକର କୁହାଯିବ ବେଞ୍ଚର ମାପିକି ଆଣିବେ କେତେ ସେଣ୍ଟିମିଟର ହେଇଛି। ତେଣୁ ମିଟର ସେଣ୍ଟିମିଟର ପଢ଼ାଇବା ପାଇଁ ଏଠି ମାପ ଫିତାର ମଧ୍ୟ ପିଲାମାନେ ବ୍ୟବହାର କରିବେ। ତେଣୁ ମାପ ଫିତା ମଧ୍ୟ ଏଠାରେ ଗଣିତ କିଟ୍ରେ ଉପଲବ୍ଧ ରହିଛି। ତ 13 ନମ୍ବର ଟିଏଲ୍ଏମ୍ରେ ଆପଣମାନେ ଦେଖିପାରୁଥିବେ ଜିଓ ବୋର୍ଡ, ଯେଉଁଠିକି ପିଲାମାନେ, ଏଇଟା ମୁଁ ବାହାର କରିଦେଉଛି, ଆପଣମାନେ ଦେଖନ୍ତୁ। ଏଠି ପିଲାମାନେ ତାଙ୍କର ରବର ବ୍ୟବହାର କରି ବିଭିନ୍ନ ଆକୃତିର, ମନେକର ମୁଁ କହିବି ଗୋଟେ ଆୟତ କ୍ଷେତ୍ର କର, ତେଣୁ ସେମାନେ ଏଠି ଦୁଇଟା ରବରଟାକୁ ସଂଯୁକ୍ତ କଲେ, ତାପରେ ତାକୁ ସେ ଏମିତି କଲା ପରେ ସେଟା ଗୋଟେ ଆୟତ କ୍ଷେତ୍ର ବନିଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ଗୋଟେ ଆୟତ ଘନର ଷ୍ଟ୍ରକ୍ଚର। ସେମିତି ଯଦି ମୁଁ କହିବି ଗୋଟେ ବର୍ଗକ୍ଷେତ୍ର କର, ତେଣୁ ପିଲାମାନେ ତାକୁ ଟିକେ କମେଇ ଦେବେ, ଏଇଟା ହେଇଗଲା ଗୋଟେ ବର୍ଗକ୍ଷେତ୍ର। ତେଣୁ ଏଠି ମଧ୍ୟ ପିଲାମାନେ ବିଭିନ୍ନ ପ୍ରକାର ଆକୃତି ବା ସେପ୍ କରିକି ସେମାନେ ଜାଣିପାରିବେ ଏବଂ ଏଇଟା ଏକ ମଜାଦାର ମଧ୍ୟ ଅଟେ। ଆଉ ଏପଟେ ମଧ୍ୟ ରହିଛି, ତାର ବିପରୀତ ପାର୍ଶ୍ୱରେ ରହିଛି, ଏଠାରେ ମଧ୍ୟ ପିଲାମାନେ ବୃତ୍ତ ଆକୃତି ମଧ୍ୟ କରିପାରିବେ। ତେଣୁ ବୃତ୍ତ, ଆୟତଘନ, ସମଘନ ଏଗୁଡ଼ିକ ସବୁ ବା ଆୟତ କ୍ଷେତ୍ର, ବର୍ଗକ୍ଷେତ୍ର ଏଗୁଡ଼ିକ ସବୁ ସେମାନେ ରବର ମାଧ୍ୟମରେ ଦର୍ଶାଇ ପାରିବେ। ତେଣୁ ଏଟାକୁ କୁହାହେଲା ଜିଓ ବୋର୍ଡ, ଯେଉଁଟା ହେଉଛି 13 ନମ୍ବର। 14 ନମ୍ବର ଟିଏଲ୍ଏମ୍ରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ ପ୍ରୋଟ୍ରାକ୍ଟରଟା ଦର୍ଶାଇଛି, କିନ୍ତୁ ଆପଣମାନେ ପିଲାମାନଙ୍କର ଦେଖିଥିବେ କମ୍ପାସ ବକ୍ସରେ ଗୋଟେ ହାଫ୍ ସର୍କଲର ପ୍ରୋଟ୍ରାକ୍ଟର ଥାଏ, ଯେଉଁଟାକି ପିଲାମାନେ ବ୍ୟବହାର କରି ଦେଖାଇ ପାରନ୍ତି ଏଟା ହେଉଛି 180 ଡିଗ୍ରୀ କି 170 ଡିଗ୍ରୀ, 90 ଡିଗ୍ରୀ। ତ ଏଠି ମାନେ ପିଲାମାନେ କୋଣ ଚିହ୍ନି ପାରିବା ପାଇଁ ସୁବିଧା, ଯେଉଁଟାକି ସୂକ୍ଷ୍ମ କୋଣ ହଉ, ସ୍ଥୂଳ କୋଣ ହଉ, ସମକୋଣ ହଉ, ଆଙ୍ଗେଲ ଅଙ୍କନ କରିବା ପାଇଁ ମଧ୍ୟ ଏଟାକୁ ବ୍ୟବହାର କରିପାରିବେ ପିଲାମାନେ ଅତି ସୁନ୍ଦର ଭାବରେ। ଆପଣମାନେ ଦେଖିପାରୁଥିବେ ଟିଏଲ୍ଏମ୍ ନମ୍ବର 14। ବର୍ତ୍ତମାନ ଆସନ୍ତୁ ଦେଖିବା ଟିଏଲ୍ଏମ୍ ନମ୍ବର 15। ଟିଏଲ୍ଏମ୍ ନମ୍ବର 15ରେ ରହିଛି ଘଣ୍ଟା। ପିଲାମାନେ ଘଣ୍ଟା କିପରି ଭାବରେ ଚିହ୍ନି ପାରିବେ, ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା, ଏଠି ସବୁ ଘଣ୍ଟା ଦେଖାଇ ଦେଇଛି। ମନେକର ପିଲାଙ୍କୁ ଆମେ କହିବା 12ଟା ବାଜିଛି, ପିଲାମାନେ ଟିକେ ଦେଖିଲ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କେଉଁଠି ରହିବ। ତେଣୁ ସେମାନେ ଏଠି ଆଣିକି ଦେଖାଇ ପାରିବେ ଯେ 12ଟା ବାଜିଲା ବେଳେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଉଭୟ ଯାକ ବାର ପାଖରେ ରହିବ। ସେମିତି ଆମେ ପିଲାମାନଙ୍କୁ କହିପାରିବା 1 ବାଜିଛି କି 2ଟା ବାଜିଛି, 1:35, ଏମିତି ଘଣ୍ଟା ଚିହ୍ନେଇବା ପାଇଁ ଆମେ ଯଦି ଟିଏଲ୍ଏମ୍ କିଛି ଆମ ପାଖରେ ଉପଲବ୍ଧ ନଥିଲା, କିନ୍ତୁ ଗଣିତ କିଟ୍ରେ ବର୍ତ୍ତମାନ ତାହା ଉପଲବ୍ଧ ଅଛି, ଯେଉଁଠିକି ପିଲାମାନେ ଅତି ସହଜରେ ଘଣ୍ଟା ଚିହ୍ନି ପାରିବେ, ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟାକୁ ବୁଝେଇ ପାରିବେ, କେତେଟା ସମୟରେ ଘଣ୍ଟା ଘଣ୍ଟା କେଉଁଠି, ମିନିଟ୍ ଘଣ୍ଟା କେଉଁଠି ତାହା ମଧ୍ୟ ଦର୍ଶାଇ ପାରିବେ। ତ ବର୍ତ୍ତମାନ ମୋ ହାତରେ ଅଛି ଗୋଟେ ତରାଜୁ, ଆପଣ ଦେଖିପାରୁଥିବେ। ତାର ଉଭୟ ପାର୍ଶ୍ୱରେ ପିଲାମାନେ ଯଦି ଓଜନ ମାପ ଜାଣିବା ପାଇଁ, କିଲୋଗ୍ରାମ ଓଜନ ମାପ ଜାଣିବା ପାଇଁ ଏଟା ତରାଜୁର ବ୍ୟବହାର କରିପାରିବେ, ଯେଉଁଟାକି ଆମେ ପାଠ ପଢ଼ିଲା ସମୟରେ ପିଲାମାନେ ହଠାତ୍ ବୁଝିପାରନ୍ତିନି କିଲୋଗ୍ରାମଟାକୁ ଆମେ କେଉଁଠି, ଯେମିତି ମାନେ ଆଳୁ କିଣିଲେ, ପିଆଜ କିଣିଲେ, ମାନେ ସେମାନେ ବର୍ତ୍ତମାନ ତ ମେସିନ୍ ବାହାରିଗଲାଣି, କିନ୍ତୁ ପୂର୍ବରୁ ତରାଜୁର ବ୍ୟବହାର କରାଯାଉଥିଲା, ଯାହାଫଳରେ ଉଭୟ ପାର୍ଶ୍ୱ ସମାନ ହେଲେ ଆମେ ଜାଣୁଥିଲେ ଯେ ଟଙ୍କା ହିସାବରେ ବା କିଲୋଗ୍ରାମ ହିସାବରେ ପରିବାର ଓଜନ ମଧ୍ୟ ସଠିକ ଭାବରେ କରାଯାଇପାରୁଛି। 17 ନମ୍ବର ଟିଏଲ୍ଏମ୍ରେ ମୋ ହାତରେ ଅଛି ବିଭିନ୍ନ ପ୍ରକାର ଘନ ବସ୍ତୁ। ଘନ ବସ୍ତୁ କହିଲେ ଆମେ ଆୟତ ଘନ, ସମଘନ, ସିଲିଣ୍ଡର, କୋନ୍ ଇତ୍ୟାଦି ସବୁ ପଢ଼ିଥାନ୍ତି। ତ ଆମେ ଯେତେବେଳେ ହଠାତ୍ କୋନ୍କୁ ପିଲାମାନେ ବୁଝିପାରନ୍ତି କୋନ୍ର ସେପ୍ କେମିତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କୋନ୍ ସେ ଭାବେ ପିଲାମାନଙ୍କୁ ପଚାରିଲେ ସେମାନେ କହିପାରିବେ ଆଇସ୍କ୍ରିମ୍ ଖାଉଥିବେ, ସେଟା କୋନ୍ ଆକୃତିର। ସିଲିଣ୍ଡର କାହାକୁ କୁହାଯାଏ ସେଟା ମଧ୍ୟ ଏଟା ଜାଣିପାରିବେ ଆକୃତି ଦେଖିକି, ଏଟା ସିଲିଣ୍ଡର ଆକୃତି। ସେମିତି ରହିଲା ଆମର ବର୍ଗକ୍ଷେତ୍ର, ଏଇଟା ଗୋଟେ ପ୍ରିଜିମ୍ର ସେପ୍। ଆପଣ ଦେଖନ୍ତୁ, ଏଇଟା ଗୋଟେ ପ୍ରିଜିମ୍ର ସେପ୍, ଯେଉଁଟା ମଧ୍ୟ ଘନ ବସ୍ତୁରେ ଯାଉଛି। ସେମିତି ମଧ୍ୟ ଆମେ ଲୁଡ଼ୁ ଗୋଟିର ବ୍ୟବହାର କରିଥାନ୍ତି, ତାର ଆକୃତି ହେଉଛି ସମଘନ ଆକୃତି, ଯେ ଯେଉଁଠି ଗୋଟେ ରହୁଛି କ'ଣ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ରହୁଛି, ତିନି ଧାର ଆଧାରିତ ବସ୍ତୁ ହେଲା ଘନ ବସ୍ତୁ। ତେଣୁ ସେଟା ବର୍ତ୍ତମାନ ପିଲାମାନେ ବୁଝିପାରିବେ ବର୍ଗକ୍ଷେତ୍ର ଆଉ ସମଘନ ଭିତରେ ଫରକ କ'ଣ, ଠିକ୍ ସେହିପରି ଆୟତ କ୍ଷେତ୍ର ଏବଂ ଆୟତ ଘନ ମଧ୍ୟରେ ଫରକ କ'ଣ। ତେଣୁ ଏସବୁ କିଟ୍ ମଧ୍ୟ ରହିଛି, ଯେଉଁଠି ପିଲାମାନେ ଚିହ୍ନି ପାରିବେ, ଘନ ବସ୍ତୁ ସମ୍ପର୍କରେ ସମ୍ପୂର୍ଣ୍ଣ ଧାରଣା ପିଲାମାନେ ପାଇପାରିବେ। ଏଇଟା ରହୁଛି 17 ନମ୍ବର କିଟ୍ରେ ରହିଛି ଆମର ଘନ ବସ୍ତୁ ସମ୍ପର୍କରେ ବିଭିନ୍ନ ପ୍ରକାର ଟିଏଲ୍ଏମ୍। ତ।
ତ 8 ନମ୍ବରଟା ସବୁଠୁ ଇମ୍ପୋର୍ଟାଣ୍ଟ ଏଥିପାଇଁ, କାହିଁକିନା ଜୀବନରେ ଟଙ୍କା ସମସ୍ତଙ୍କୁ ବହୁତ ଦରକାର। ପିଲାମାନେ କୁହନ୍ତି, "ମ୍ୟାଡ଼ାମ୍ ଦିଅନ୍ତୁ, ଆମେ ଆଇସ୍କ୍ରିମ୍ କିଣି ଖାଇଦେବୁ।" ଏଗୁଡ଼ା ସବୁ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଏଇଟା କେବଳ ଏକ, ଯାହାକୁ କୁହାଯାଏ ନା, ଅସଲି ରୂପର ଏଇଟା ନକଲି ରୂପ। ତେଣୁ ବର୍ତ୍ତମାନ ପିଲାମାନେ ୟାକୁ ନକଲି ରୂପରେ ଚିହ୍ନିବେ। ଅସଲି ପଇସାକୁ ଚିହ୍ନିବା ପାଇଁ ଏମାନେ ନକଲି ପଇସାର ବ୍ୟବହାର ପିଲାମାନେ କରିପାରିବେ। ତେଣୁ ଏଠି ବିଭିନ୍ନ ପ୍ରକାର ଆମର ଇଣ୍ଡିଆନ୍ ରୁପି, ଯେଉଁଟାକି ଆମ ଭାରତ ବର୍ଷରେ ପରିଚାଳିତ ହେଉଛି, ତାର ସବୁ ଗୋଟେ ଗୋଟେ ଚିତ୍ର ବା ସେମାନେ ଜାଣିପାରିବେ, ଏଇଟା ହେଉଛି 2000 ଟଙ୍କିଆ ନୋଟ୍, ଏଇଟା ହେଉଛି 500 ଟଙ୍କିଆ ନୋଟ୍, ଯେଉଁଗୁଡ଼ାକ ବର୍ତ୍ତମାନ ପ୍ରଚଳିତ ଅଛି ଏବଂ ଯେଉଁଗୁଡ଼ିକ ପ୍ରଚଳିତ ଆଗରୁ ଥିଲା। ବିଭିନ୍ନ ପ୍ରକାର ଆଗାମୀ ଭବିଷ୍ୟତରେ ଯେଉଁ ପଇସାର ବ୍ୟବହାର କରାଯିବ, ତାକୁ ମଧ୍ୟ ଜାଣିପାରିବେ। ଯେଉଁଗୁଡ଼ିକ ବର୍ତ୍ତମାନ ଆଉ ବ୍ୟବହାର ହେଉନାହିଁ, ଏଇଭଳି 5 ଟଙ୍କିଆ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ, ଯାହା ଆଗରୁ ବ୍ୟବହାର କରାଯାଉଥିଲା, ତାକୁ ମଧ୍ୟ ପିଲାମାନେ ଜାଣିବେ। ତା ସହିତ ପଇସା, ଟଙ୍କାରୁ ପଇସାକୁ ପରିବର୍ତ୍ତନ, ପଇସାରୁ ଟଙ୍କାକୁ ପରିବର୍ତ୍ତନ ଜାଣିବା ପାଇଁ ତାର ଏକ ମଡ଼େଲ ମଧ୍ୟ ରହିଛି, ଯେଉଁଗୁଡ଼ିକ ପ୍ଲାଷ୍ଟିକରେ ଅତି ସୁନ୍ଦର ଭାବରେ ଏଠାରେ ପ୍ରଦର୍ଶିତ କରାଯାଇଛି। ଟଙ୍କା ଏବଂ ପଇସାରେ ପିଲାମାନେ ଜାଣିପାରିବେ, ଟଙ୍କାକୁ ପଇସାରେ ପରିଣତ କରିପାରିବେ, ପଇସାକୁ ନେଇ ଟଙ୍କାରେ ରୂପାନ୍ତରିତ କରିପାରିବେ। ତେଣୁ ଏସବୁ ଜିନିଷ ଯେଉଁଟାକି ଦୈନନ୍ଦିନ ଜୀବନରେ ମଣିଷ ବ୍ୟବହାର କରୁଛି, ଚକୋଲେଟ୍ଟେ କିଣିଲେ ମଧ୍ୟ ପଇସାର ଆବଶ୍ୟକତା ଏବଂ ହିସାବ ମଧ୍ୟ କରିବାକୁ ପଡ଼ୁଛି, ଯେଉଁଟାକି ପିଲାମାନଙ୍କ ପାଇଁ ନିହାତି ଦରକାର। ତ ରହିଲା 18 ନମ୍ବର କିଟ୍। ବର୍ତ୍ତମାନ ଯିବା ଆମର 19 ନମ୍ବର କିଟ୍ରେ ରହିଛି ବିଭିନ୍ନ ପ୍ରକାରର, ଦେଖିପାରନ୍ତୁ, ଟ୍ୟାନଗ୍ରାମ ପିଲାମାନେ ଚିତ୍ର କରିକି ଦେଖାଇଥାନ୍ତି। ତେଣୁ ବିଭିନ୍ନ ସେପ୍ରେ ରହିଛି, ପିଲାମାନେ ତାକୁ କାଗଜରେ କାଟିକି ମଧ୍ୟ ଦେଖେଇବେ। ଏଗୁଡ଼ିକ ସବୁ ତାର ଗୋଟେ ଗୋଟେ ମାତ୍ର ମଡ଼େଲ ମାତ୍ର। ଏସବୁ ଦେଖେଇବାର ରିଜନ୍ କ'ଣ? ଯେଉଁମାନେ ଜାଣିନାହାନ୍ତି ଏଫ୍ଏଲ୍ଏମ୍ କିଟ୍ରେ ବା ମ୍ୟାଥ୍ କିଟ୍ରେ କେଉଁ କେଉଁ ଜିନିଷ ସବୁ ରହିଛି। ଏଫ୍ଏଲ୍ଏମ୍ ମାନେ କହି ରଖୁଛି, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି। ନ୍ୟୁମେରେସି ରହିଲା ଗଣିତ, ଯେଉଁଥିରେ 19 ପ୍ରକାରର କିଟ୍ ପ୍ରତି ବିଦ୍ୟାଳୟକୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି, ଯେଉଁଗୁଡ଼ିକ ସାଧାରଣ ଭାବରେ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀର ପିଲାମାନେ ଜାଣି ରଖିବା ଦରକାର। ଟଙ୍କା ପଇସା ଚିହ୍ନଟ କରିପାରିବେ, ଏକକ, ଦଶକ, ଶତକ ସ୍ଥାନ ଚିହ୍ନଟ କରିପାରିବେ, ସ୍ଥାନୀୟ ମାନ ଚିହ୍ନଟ କରିପାରିବେ। ତେଣୁ ସେସବୁକୁ ତାଙ୍କ ମୁଣ୍ଡ ଭିତରେ, ମାନେ କହନ୍ତି ନା, ଘୋଷା ବିଦ୍ୟାକୁ କିପରି ଭାବରେ ପରିତ୍ୟାଗ କରି ସମ୍ପୂର୍ଣ୍ଣ ସେମାନେ ବ୍ୟବହାର କରିବେ ଏବଂ ଜାଣିବେ, ମନେ ରଖିବେ ଏବଂ ନିଜର ସବୁ ସମସ୍ୟାକୁ ସମସ୍ୟା ନ କରି ସହଜ ବୋଧ କରିପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ଏଭଳି ଭାବରେ ଗୋଟେ ପ୍ରତି ବିଦ୍ୟାଳୟକୁ ଏଭଳି ଭାବରେ କିଟ୍ ପଠାଯାଇଛି, ଯେଉଁଠି 19ଟି ଟିଏଲ୍ଏମ୍ ରହିଛି, ଯାହାକୁ ମୁଁ ଗୋଟି ଗୋଟିକି ଆପଣମାନଙ୍କୁ ଦେଖେଇଲି। ତେଣୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ବା ଆପଣ କ'ଣ ନୂଆ ଜିନିଷ ଜାଣିଲେ, ସେଟା ତ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତେବେ ସେ ପର୍ଯ୍ୟନ୍ତ ମୁଁ ଆଉ ଆଗକୁ ନେଇ ଆସିବି ଆହୁରି କିଛି ମଜାଦାର ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦେଉଛି। ଜୟ ଜଗନ୍ନାଥ।